ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପବିତ୍ର ରାମନବମୀ ଅବସରରେ ରଥ କାଠ ଚିରଟ ପାଇଁ ଗତକାଲି ଶ୍ରୀମନ୍ଦିରରୁ କଟକର ଖପୁରିଆକୁ ଗଲା ଆଜ୍ଞାମାଳ। ଆସନ୍ତା ଅକ୍ଷୟ ତୃତୀୟଠାରୁ ତିନି ରଥର ନିର୍ମାଣ କାର୍ଯ୍ୟ ବଡ଼ ଦାଣ୍ଡ ରଥ ଖଳାରେ ଆରମ୍ଭ ହେବ। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ 2023 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସାଧାରଣ ସମ୍ପାଦକ ଚମ୍ପତ ରାୟ ଦେଲେ ସୂଚନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ହେବ ଭର୍ଚୁଆଲ ବୈଠକ। ଏହି ବୈଠକରେ ଦୁହେଁ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଗତକାଲି 40 ଡିଗ୍ରୀ ଉପରେ 11ଟି ସହର ଥିଲେ। ସେଥିମଧ୍ୟରୁ ସୋନପୁର ଥିଲା ସବୁଠୁ ଉତ୍ତପ୍ତ ସହର। ଆସନ୍ତା ଏପ୍ରିଲ 26ରୁ ଆରମ୍ଭ ହେବାକୁ ଥିବା ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ଆସନ୍ତା ସପ୍ତାହରେ ଆଡମିଟ୍ କାର୍ଡ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ସମସ୍ତ ଛାତ୍ର cbse.government.inରେ ବୋର୍ଡର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ବାଲିଗୁଆଳିରେ ସ୍ଥାପିତ ହୋଇଥିବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିବେ। ଆଜିଠାରୁ ପ୍ରଥମ ବ୍ୟାଚ୍ର ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବ। କଳିଙ୍ଗ ସୁନ୍ଦରୀ ପୁରସ୍କାର 2022, ଯେଉଁଥିରେ 50ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଶେଷ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ 20 ଜଣ ପ୍ରତିଯୋଗିତା ମଧ୍ୟରୁ ମିସ୍ ଏବଂ ମିସେସ୍ କଳିଙ୍ଗ ସୁନ୍ଦରୀ କରାଗଲା ସମ୍ମାନିତ। ଆରମ୍ଭ ହେଲା କରୋନାର ଚତୁର୍ଥ ଲହର। ରିପୋର୍ଟ ଅନୁଯାୟୀ ଦିଲ୍ଲୀ, ହରିୟାଣା ଓ ଗୁଜରାଟରେ ଗତ ଏକ ସପ୍ତାହ ମଧ୍ୟରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1054 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 20ରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରେ ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିବ ନୂଆ ନିର୍ମିତ ଚଳଚ୍ଚିତ୍ର ବ୍ରହ୍ମୋତ୍ସବ। ଫକ୍ସ ଷ୍ଟାର ଷ୍ଟୁଡିଓସ୍, ଧର୍ମା ପ୍ରଡକ୍ସନ, ପ୍ରାଇମ୍ ଫୋକସ୍ ଓ ଷ୍ଟାର ଲାଇଟ୍ର ମିଳିତ ସହଯୋଗରେ ନିର୍ମାଣ ହେଉଥିବା ଏହି ଫିଲ୍ମଟିକୁ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଓ କନ୍ନଡ଼ ଭାଷାରେ ଦର୍ଶକ ଦେଖିବାକୁ ପାଇବେ। ଏଥିରେ ଅମିତାଭ ବଚ୍ଚନ, ମୌନି ରୟ ଏବଂ ନାଗାର୍ଜୁନଙ୍କ ପ୍ରମୁଖଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। 1000 କୋଟି କ୍ଲବରେ ସାମିଲ ହେଲା ଫିଲ୍ମ ଆରଆରଆର। ଆୟ କ୍ଷେତ୍ରରେ ଦେଶରେ ହେଲା ତୃତୀୟ। ଏହି ଫିଲ୍ମ 16ତମ ଦିନରେ ବିଶ୍ୱସ୍ତରରେ 1000 କୋଟି ଟଙ୍କା ଆୟ କରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଲେ ବଡ଼ ଘୋଷଣା। କହିଲେ, ସମସ୍ତ ବିଧାନସଭା କ୍ଷେତ୍ରରେ ହେବ 100 ଶଯ୍ୟା ବିଶିଷ୍ଟ ଉନ୍ନତ ଡାକ୍ତରଖାନା। ସତର୍କ କରି ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ବାରମ୍ବାର ରୂପ ବଦଳାଇ ଫେରୁଛି କରୋନା ମହାମାରୀ। ସରକାର ଏପର୍ଯ୍ୟନ୍ତ 185 କୋଟି ଡୋଜ୍ ଟିକାକରଣ କରିସାରିଲେଣି, ଯାହା ସାଧାରଣ ଲୋକଙ୍କ ସହଯୋଗରେ ହୋଇପାରିଛି। ଆଜି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ମନ୍ତ୍ରିମଣ୍ଡଳରେ 25 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଭୁଲରେ ପାକିସ୍ତାନକୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ଛଡ଼ାଯିବା ପଛରେ ଦାୟୀ ଥିବାର ଭାରତର ଏକାଧିକ ବାୟୁସେନା ଅଧିକାରୀଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବ। ଶ୍ରୀଲଙ୍କା ପରେ ନେପାଳର ପାଳି। ବିଦେଶୀ ମୁଦ୍ରା ସଙ୍କଟକୁ ନେଇ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣରକୁ ନିଲମ୍ବିତ କଲେ ନେପାଳର ଦେଉ ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ବାନସକଣ୍ଠା ଜିଲ୍ଲାର ନଡ଼ାବେଟରେ ବର୍ଡର ଭ୍ୟୁ ପଏଣ୍ଟ କଲେ ଉଦ୍ଘାଟନ। ଏହି ଅବସରରେ ସେ କହିଲେ, ବୀରତା ପ୍ରଦର୍ଶନ କରିବାରେ ବିଏସ୍ଏଫ୍ କେବେ ବି ପଛକୁ ହଟେନି। ପାକିସ୍ତାନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଶାହବାଜ ସରିଫ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳୁଛି। ଏହାପରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ମନୋନୟନ ପାଇଁ ନ୍ୟାସନାଲ ଆସେମ୍ବଲିରେ ଏକ ବୈଠକ ଅନୁଷ୍ଠିତ ହେବ। ଶେଷ ହେଲା ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। 16 କୋଟିରୁ ଅଧିକ ଟଙ୍କାର କାରବାର। 14 ଦିନ ଧରି ଚାଲିଥିବା ଏହି ମେଳାରେ ପ୍ରାୟ 420ଟି ଷ୍ଟଲରେ ବିଭିନ୍ନ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ଓ ବିକ୍ରୟ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜେୟ ଏବଂ କ୍ୱାର୍ଟରରେ ଦକ୍ଷିଣ କୋରିଆକୁ ହରାଇଥିବା ଭାରତୀୟ କନିଷ୍ଠ ମହିଳା ହକି ଦଳ ସେମିଫାଇନାଲରେ ନେଦରଲ୍ୟାଣ୍ଡକୁ ହାରି ଫାଇନାଲରୁ ହେଲା ବଞ୍ଚିତ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ ଅଧିନାୟକ ଇମ୍ରାନ ଖାନଙ୍କ ଅନାସ୍ଥା ପ୍ରସ୍ତାବରେ ହାରି ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ତଥା ପୂର୍ବତନ ପାକିସ୍ତାନ କ୍ରିକେଟର ରମିଜ ରାଜା ମଧ୍ୟ ଇସ୍ତଫା ଦେବେ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।